ତ ମୁଁ ପୁଣି ଆପଣଙ୍କ ପାଇଁ ପାଞ୍ଚଟି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ନେଇ ଆସିଛି। ତ ଏ ଭିଡ଼ିଓରେ ଆମେ ଦେଖିବା ଆମ ଭିଉଅରମାନଙ୍କ ମଧ୍ୟରୁ କାହାର କେତେ ଜେନେରାଲ ନଲେଜ ରହିଛି। ତ ବେଶୀ ସମୟ ନ ନେଇ let's begin. Number 1, କେଉଁ ରଙ୍ଗ ଭୋକକୁ ବଢ଼ାଇଥାଏ? ଆନ୍ସର ହଳଦିଆ ରଙ୍ଗ। ନମ୍ବର 2, ଭାରତ ଦେଶର ଚତୁର୍ଥ ନାମ କ'ଣ? ଏହାର ଆନ୍ସର ହେଉଛି ଆର୍ଯ୍ୟାବର୍ତ୍ତ। ନମ୍ବର 3, ସୁନା ଏବଂ ରୂପାକୁ ଶୁଦ୍ଧ କରିବା ପାଇଁ କ'ଣ ପ୍ରୟୋଗ କରାଯାଏ? ଏହାର ଆନ୍ସର ହେଉଛି ନାଇଟ୍ରିକ୍ ଏସିଡ୍। ନମ୍ବର 4, କେଉଁ ଦେଶରେ ଭାରତର ଗୋଟିଏ ଟଙ୍କାର ମୂଲ୍ୟ 135 ଟଙ୍କା ଅଟେ? ଏହାର ଆନ୍ସର ହେଉଛି ଭିଏତନାମ। ନମ୍ବର 5, ଭାରତରେ ବର୍ତ୍ତମାନ ଆଭରେଜ କେତେ ଲୋକ ଅଛନ୍ତି? ଏହାର ଆନ୍ସର ହେଉଛି 134 କୋଟି। ନମ୍ବର 6, କେଉଁ ସହରରେ ପାଣିରେ ଭାସୁଥିବା ପୋଷ୍ଟ ଅଫିସ୍ ଅଛି? ଏହାର ଆନ୍ସର ହେଉଛି ଶ୍ରୀନଗର। ନମ୍ବର 7, ମନୁଷ୍ୟ ଶରୀରରେ ଆତ୍ମହତ୍ୟାର ଥଳି କାହାକୁ କୁହାଯାଏ? ଏହାର ଆନ୍ସର ହେଉଛି ଲାଇସୋଜୋମ୍। ନମ୍ବର 8, ଗାଁ ଏବଂ ସହରରେ ଗୋଟିଏ ଲୋକ କେତେ କ୍ୟାଲୋରିର ଭୋଜନ କରିଥାଏ? ଏହାର ଆନ୍ସର ହେଉଛି ଗାଁରେ 2400 କ୍ୟାଲୋରି ଏବଂ ସହରରେ 2100 କ୍ୟାଲୋରିର ଭୋଜନ କରିଥାଏ। ନମ୍ବର 9, କେଉଁ ଦେଶରେ ଗୋଟିଏ ବି ମହିଳା ନାହାନ୍ତି? ଏହାର ଆନ୍ସର ହେଉଛି ଭାଟିକାନ ସିଟି। ନମ୍ବର 10, ଯଦି 12ଟି ମାଙ୍କଡ଼ 12ଟି କଦଳୀ 12 ମିନିଟରେ ଖାଆନ୍ତି, ତ ଚାରିଟି ମାଙ୍କଡ଼ ଚାରିଟି କଦଳୀ ଖାଇବା ପାଇଁ କେତେ ସମୟ ଲାଗିବ? ଏହାର ଆନ୍ସର ହେଉଛି 12 ମିନିଟ୍, କାରଣ ଗୋଟିଏ ମାଙ୍କଡ଼ ଗୋଟିଏ କଦଳୀ ଖାଇବା ପାଇଁ 12 ମିନିଟ୍ ହିଁ ସମୟ ଲାଗେ। ତ ମାଙ୍କଡ଼ଙ୍କ ସଂଖ୍ୟା ବଢ଼ିଲେ ସମୟ ସହିତ କିଛି ଫରକ ପଡ଼ିବନି। ତ ଏ ଥିଲା 10ଟି ଇଣ୍ଟରେଷ୍ଟିଂ କୋଶ୍ଚିନ୍। ତ ଏହା ମଧ୍ୟରୁ ଆପଣଙ୍କୁ 10 ନମ୍ବର କୋଶ୍ଚିନ୍ଟି ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ। ତ ଆପଣ କେତୋଟି କୋଶ୍ଚିନ୍ ଆନ୍ସର ଠିକ୍ ଭାବରେ ଦେଇପାରିଲେ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।